ବେଳାଭୂମିରେ ଗୋଟେ ଝିଅକୁ ଏଭଳି ଭାବରେ ଗଣଦୁଷ୍କର୍ମ କରାଗଲା, ଆମେରିକା ମଧ୍ୟ ତାର ନିର୍ଦ୍ଦେଶନାମା ଜାରି କଲା ଯେ ଓଡ଼ିଶାରେ କୌଣସି ଲୋକ, ଟୁରିଷ୍ଟ ଲୋକ ଯାଇକି ଖୋଲା ଭାବରେ କୌଣସି ଜାଗାରେ ବୁଲିବା କଥା ନୁହଁ, ବିଶେଷ କରି ମହିଳାମାନେ। ଏ ଜିନିଷ ଆଗରୁ ନଥିଲା। ଆପଣମାନେ ବି 24 ବର୍ଷ ସରକାର ନବୀନ ବାବୁଙ୍କର ଦେଖିଛନ୍ତି, ଆମେ ବି ନବୀନ ବାବୁଙ୍କ ସରକାରରେ କାମ କରୁଛୁ। ଶୁଣନ୍ତୁ, ଆପଣ କଣ ଚାହୁଁଛନ୍ତି ଅତ୍ୟାଚାରରେ ମହିଳାମାନେ ସାମିଲ ହୁଅନ୍ତୁ, ଅତ୍ୟାଚାର ବଢୁ? କିନ୍ତୁ
ସୁରକ୍ଷା ଦରକାର, କିନ୍ତୁ ପୂର୍ବ ସରକାର ବେବିନା କିଛି ଭଳିଆ ଘଟଣା ଘଟିଥିଲା।
ଆମେ ଯଦି ଆଜି ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଘଟଣାକୁ ଆପଣଙ୍କ ଆଗରେ ଥୋଇବୁ, ତାହେଲେ ଆପଣ କଣ ଗୋଟିଏ ଘଟଣାକୁ ନେଇ ଆଲୋଚନା କରିବେ? ଆପଣ କେବଳ ଆଲୋଚନାରେ ସୀମିତ କରିବାକୁ ଚାହୁଁଛନ୍ତି। ଆମର ମା ଭଉଣୀଙ୍କର କୌଣସି ଇଜ୍ଜତ ନାହିଁ। ଯଦି ମା ଭଉଣୀ ଆପଣଙ୍କ ଘରର ଭଉଣୀଟେ ହବ, ଆପଣଙ୍କର ମାଟେ ହବ, ଆପଣଙ୍କର ପତ୍ନୀଟେ ହବ, ତାହେଲେ ଆମେ କେମିତି କିନା ରାଜରାସ୍ତାରେ ଚାଲିବା? ତେଣୁ ବହୁତ ବହୁତ
ତା ସାଙ୍ଗରେ ତାର ଟକ୍କର ହେଲା ତ ସେ ଓଭର ପାୱାର ହେଇକି ସେ ଜାଗାରେ ଗାଡ଼ି ଛାଡ଼ି ଦେଇକି ସେ ଦୌଡ଼ିକି ପଳେଇଗଲା। ତାପରେ ସେ ଝିଅ କୋଉଠି ରହିଗଲା, ସେମାନେ ଛାଡ଼ିକି ପଳେଇଗଲା। ପଳେଇଗଲା ପରେ ତାପରେ ସେ ଇନଫର୍ମେସନ୍ ପୋଲିସକୁ ଦେଲା, ଆମର ଷ୍ଟାଫ୍ ଜଣେ ସେଠି ଥିଲା, ଫର୍ମାଲିଟି ଯାହା କରିଦେଇଛି।
ସେ ଏବେ ଅଛି କୋଉଠି?
ଗୋଡ଼ରେ ଆଜି ଆସିଥିଲା, ମାନେ ପଳେଇଗଲି। ଆଜି ଆସିଥିଲା, କାଲି ବି ଥିଲା।
ଥାନାକୁ ଆସିଥିଲା? ଏବେ ଅଛି ଥାନାରେ?
ଥିବ କି ପଳେଇଲାଣି ବୋଧେ, ପଳେଇଲାଣି।
ଆଉ ସେ ଝିଅ କୋଉଠି ଅଛି?
ଝିଅର କେନ୍ଦ୍ରାପଡ଼ା।
ଆପଣ ତ ରଖିଦିଅ।
ନା, କାଲି ଆମର କାଲି
ଧରି ବିଜେପିର ସରକାର ଆସିଲା ପରେ ବହୁତ ଦୁଃଖ ଲାଗୁଛି ଯେ ଡବଲ ଇଞ୍ଜିନ କହିଲେ ଆଉ ଡବଲ ବିକାଶ କହିଲେ, କିନ୍ତୁ ସବୁଠୁ ଆଜି ହଇରାଣ ହେଉଛନ୍ତି ମହିଳାମାନେ। ହଇରାଣ ତ ନୁହଁ, ନିର୍ଯାତନାର ଶିକାର ସବୁବେଳେ ମହିଳାମାନେ ହେଉଛନ୍ତି। ସେ କେନ୍ଦ୍ରାପଡ଼ା ହଉ, ଜଗତସିଂହପୁର ହଉ, ପୁରୀ ହଉ, ବାଲେଶ୍ୱର ହଉ, ବଲାଙ୍ଗୀର ହଉ, କୋରାପୁଟ ହଉ, ଯୋଉଠି ନା ଯୋଉଠି ଦେଖିବେ ମହିଳାମାନେ ଦୁଷ୍କର୍ମ, ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ଯୋଉଥିପାଇଁ ଆଜି ଆମେ ନିଶ୍ଚିନ୍ତକୋଇଲି ଥାନାରେ ଆସି ଉପସ୍ଥିତ ହେଇଛୁ। ଆମର ସାଙ୍ଗରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଉପସ୍ଥିତ ଅଛନ୍ତି, ମହିଳା କମିଶନର ମିନତୀ ବେହେରା ଅଛନ୍ତି, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ଅଛନ୍ତି, ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକ, ଆମର କଟକର ମେୟର ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମର ଟିମ୍, ମହିଳା ଟିମ୍ ସବୁ ଉପସ୍ଥିତ ଅଛୁ। ମୁଁ ଗୋଟେ କଥା କହିବି, ଆମେ ଡିସ୍କସନ୍ କଲୁ, ଆମେ ଥାନାରେ ଆସିଲୁ, SDPO ଥିଲେ, IIC ଥିଲେ, ଧନ୍ୟବାଦ ଦେଉଛୁ ତାଙ୍କୁ, ତୁରନ୍ତ ଆକ୍ସନ୍ ନେଇଛନ୍ତି। 5 ଜଣ ଏକ୍ୟୁଜ୍ରୁ ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ ହେଲା ପରେ ଷ୍ଟେଟ୍ ହାଇୱେରେ ଯେତେବେଳେ ଗୋଟେ ମହିଳା ସୁରକ୍ଷିତ ନୁହଁ, ତାହେଲେ ଏଠି ମହିଳାମାନେ କ'ଣ ସୁରକ୍ଷିତ? ଯଦି ଗୋଟେ ଷ୍ଟେଟ୍ ହାଇୱେରେ ଗୋଟେ ମହିଳା ଭୁବନେଶ୍ୱରରୁ ତାର ଘର କେନ୍ଦ୍ରାପଡ଼ା ତକ ସୁରକ୍ଷିତ ଭାବରେ ପହଞ୍ଚି ପାରୁନି, ତାର ନିଜର ପରିବାର ସାଙ୍ଗରେ ତାଙ୍କ ପୁରୁଷ ବନ୍ଧୁ ସାଙ୍ଗରେ ଯିବା ସମୟରେ ଏଠି ରୋଡ଼ ଉପରେ ଗଣଦୁଷ୍କର୍ମର ଶିକାର ହେଇଛନ୍ତି। ଧନ୍ୟବାଦ ଦେଉଛୁ ଯେ ଥାନାରୁ ଆଜି ଆମେ ଯାହା ବୁଝିଲୁ, 4 ଜଣଙ୍କୁ ତୁରନ୍ତ ଆରେଷ୍ଟ କରାଗଲା। କିନ୍ତୁ ଆମକୁ ଯାହା କହିଛନ୍ତି, 5 ଜଣଙ୍କୁ ଆରେଷ୍ଟ କରାଯାଇଛି, 6 ଜଣ ବୋଧେ ଇନଭଲ୍ଭ ଅଛନ୍ତି, ଆଉ ଜଣେ ଆରେଷ୍ଟ ହେଇପାରିନାହାନ୍ତି। କିନ୍ତୁ ଏ ଘଟଣା ଘଟୁଛି କାହିଁକି? କାହିଁକି ଲୋକମାନଙ୍କ ମନରେ ଆଜି ଭୟମୁକ୍ତ, ଆଜି କେଉଁଭଳି ଭାବରେ ଲୋକ ଏଭଳି ହେଉଥିଲା? ଏ ଘଟଣା ତ ଆଗରୁ ଏତେ ସଂଖ୍ୟାରେ ଦେଖାଯାଉନଥିଲା ଯେ ଗୋଟେ ମହିଳା ନିର୍ଯାତିତ ହେବ ଆଉ ରାସ୍ତାରେ ସେ ନିରାପଦରେ ଚାଲିବନି। ଆଜି ମନ୍ଦିର ଯାଆନ୍ତୁ, ରାସ୍ତାରେ ମାର୍କେଟ ଯାଆନ୍ତୁ, ଘରକୁ ଯାଆନ୍ତୁ, ଗୋଟେ ମହିଳା ସୁରକ୍ଷିତ ନାହିଁ। କିନ୍ତୁ ସରକାର କହୁଛନ୍ତି ଯେ ଆମେ ବିକାଶ କରୁଛୁ, ସେ ବିକାଶର ମୂଲ୍ୟ କାହା ପାଇଁ? ଯଦି ଗୋଟେ ମହିଳା ସୁରକ୍ଷିତ ନୁହଁ, ବିକାଶର ମାତ୍ରା କ'ଣ? ନବୀନ ବାବୁ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳାକୁ ଠିକ୍ ଭାବରେ ଚଲେଇ 24 ବର୍ଷ ସରକାରରେ ମହିଳାମାନଙ୍କୁ କୋଉଭଳି ଭାବରେ ଆଗକୁ ବଢ଼ିବାକୁ ସୁଯୋଗ ଦେଇଥିଲେ, ଆଜି ବ୍ୟକ୍ତିଗତ ଭାବରେ ନବୀନ ବାବୁ ଦୁଃଖିତ। ଏ ସମ୍ବାଦ ପାଇଲା ପରେ ଆମକୁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍କୁ ଆମକୁ ନିଶ୍ଚିନ୍ତକୋଇଲି ପଠେଇଥିଲେ, ଆମେ ଆସିଲୁ। ଦୁଃଖ ଲାଗୁଛି ଏ ଘଟଣା। ମୁଁ ମଧ୍ୟ ଗୋଟେ ମହିଳା, ଯେଉଁ ମହିଳା ହିସାବରେ ଆମେ ମଧ୍ୟ ଆଜି ଏ ସରକାରରେ ଯେଉଁଭଳି ଭାବରେ ମା ମାନେ ନିର୍ଯାତିତ ହେଉଛନ୍ତି, ତାଙ୍କୁ କୋଉଭଳି ଭାବରେ ସୁରକ୍ଷିତ ଦିଆଯାଇପାରିବ। ପ୍ରତିଶ୍ରୁତି ଦେଇଛନ୍ତି SDPO, ଆଗକୁ ପେଟ୍ରୋଲିଂ ଭଲ ଭାବରେ କରିବେ। ପ୍ରତ୍ୟେକ ଜାଗାରେ ସେ ଅନୁସନ୍ଧାନକାରୀ ଯେଉଁଭଳି ଭାବରେ ତାଙ୍କ ପେଟ୍ରୋଲିଂ ଆଉ ଟିକେ ଭଲ ଭାବରେ କରିବେ। ଯେଉଁ ଯେଉଁ ଜାଗାରେ ଛକ ଜାଗାରେ ତାଙ୍କର ଡାଉଟ୍ ରହୁଛି, ସେସବୁ ଜାଗାକୁ ଆଉ ଟିକେ ଭଲ ଭାବରେ କଡ଼ାକଡ଼ି ଭାବରେ ପେଟ୍ରୋଲିଂ ଜାରି ରଖିବେ। କିନ୍ତୁ ଏହା ତାର ସମାଧାନ ନୁହେଁ। ଆମେ ତାଙ୍କୁ ମଧ୍ୟ ଆଉ ଟିକେ ନିବେଦନ କରିଛୁ, ଭଲ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଲୋକଙ୍କ ସାଙ୍ଗେ ଫ୍ରେଣ୍ଡଲି ଟିକେ ଆଲୋଚନା କରନ୍ତୁ। ଆପଣମାନଙ୍କୁ ମିଡ଼ିଆ ଭାଇମାନଙ୍କୁ ବିଶ୍ୱାସକୁ ନିଅନ୍ତୁ, ସାଧାରଣ ଲୋକଙ୍କୁ ବିଶ୍ୱାସକୁ ନିଅନ୍ତୁ ଆଉ ତାକୁ ଆଲୋଚନା କରନ୍ତୁ। ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ, କଣ କହିବେ ଯୋଉ
କାଲି ସବୁ ମେଡ଼ିକାଲ ଏକ୍ଜାମିନେସନ୍ ଅଲ୍ ଫର୍ମାଲିଟି କମ୍ପ୍ଲିଟ୍ ହେଇଗଲା। ତାଙ୍କର ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ ଆମେ ତାଙ୍କୁ ଆଲାଉ କଲୁ ଯିବା ପାଇଁ। ଆଜି ସେ, ହଁ, ଠିକ୍ ଅଛି, ପୁରା ଠିକ୍ ଅଛି। ଆଜି ସେ ପୁଣି ଆସିଲେ। ଆମର ଯେହେତୁ ଫର୍ମାଲିଟି ଥିଲା କାଲି, ଯେହେତୁ ରାତି ହେଲା, ଆଉ ଆଜି ସେ ପରେ କରିପାରିବ ନାହିଁ। ଆଜି ପ୍ରୋସିଡ଼ିଓର ଅନୁସାରେ ଆଜି ସେ ଆସିଲେ।
ସେ ଆସିବେ ଏଠିକି ନା ଆସିବେନି?
ମ୍ୟାଡ଼ାମ, ସେ ପୁଣି ସାରିକି କୋର୍ଟରୁ ଏଠିକି ଆସିବେ। ତାଙ୍କ ନାଁ ଆଉ ଟେଲିଫୋନ ନମ୍ବରଟା। ରେଡି।
ସାର୍, ଏଇ ଯୋଉ ଦୁଷ୍କର୍ମ କେମିତି ଦେଖନ୍ତି? ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଲା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, କଣ ଆଲୋଚନା?
ଆମର ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ସବୁଠୁ ଲୋକପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଯେଉଁଠି ଏ ଘଟଣା ଘଟିଛି, ସେ ସ୍ଥାନୀୟ ପୋଲିସ ଷ୍ଟେସନ ନିଶ୍ଚିନ୍ତକୋଇଲି ପୋଲିସ ଷ୍ଟେସନରେ ଆସିକି ସମସ୍ତେ ଆମେ ପହଞ୍ଚିଛୁ। ଏଥିରେ ସମସ୍ତେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷା ଏବଂ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର ବ୍ଲକର ଚେୟାରମ୍ୟାନ, ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ, PS member, ସ୍ଥାନୀୟ ମୁରବୀ ସମସ୍ତେ ଆଜି ଏଠି ଉପସ୍ଥିତ ହେଇକି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତରଫରୁ ଏଠି ପହଞ୍ଚିଛନ୍ତି। ଏବଂ ଇଏ ଯେଉଁ ଘଟଣା ଘଟିଲା, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଓଡ଼ିଶାରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି, ବିଜେପି ସରକାର 2 ବର୍ଷ ସରକାର ଭିତରେ ପ୍ରତ୍ୟେକ ଦିନ ଖବରକାଗଜର ପୃଷ୍ଠା ଓଲଟେଇଲେ କିମ୍ବା ଟିଭି ଖୋଲିଲେ ଆମେ ଯାହା ଦେଖୁଛୁ, ପ୍ରତ୍ୟେକ ଦିନ କିଛି ନା କିଛି ମହିଳାମାନଙ୍କ ଉପରେ ଅତ୍ୟାଚାର, ଝିଅମାନଙ୍କ ଉପରେ ଅତ୍ୟାଚାର, କୋଉଠି ରେପ୍, କୋଉଠି ଗ୍ୟାଙ୍ଗ ରେପ୍, କୋଉଠି ମର୍ଡର, କୋଉଠି ଦୁଷ୍କର୍ମ। ପ୍ରତ୍ୟେକ ଦିନ କେବଳ ବିଜେପି ସରକାର ଓଡ଼ିଶାରେ ଶାସନକୁ ଆସିବା ପରେ ଏ ଘଟଣା ଦେଖିବାକୁ ମିଳୁଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି। ସେହି ସମୟରେ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ଯେଉଁ ଘଟଣାଟି ଘଟିଯାଇଛି, ଆଜି ଯେଉଁ କଥାକୁ ନେଇକି ଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏଠି ପହଞ୍ଚିଛି, ସେଇ ଘଟଣାଟି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତରେ ଆଉ ଗୋଟିଏ ଫର୍ଦ୍ଦ ମଧ୍ୟ ଯୋଡ଼ି ହେଇଛି, ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଇଛି। ଆମେ ରାଜ୍ୟ ସରକାରଙ୍କୁ ଏଥିପାଇଁ ଦାୟୀ କରିବା ପାଇଁ ଚାହୁଁ, କାରଣ ରାଜ୍ୟ ସରକାରଙ୍କ ଅଧୀନ କଣ୍ଟ୍ରୋଲରେ ସିଷ୍ଟମ ନାହିଁ। ଆପଣ ଦେଖିଛନ୍ତି ପୋଲିସ ଡିଜିପି ନିଯୁକ୍ତି ନେଇକି କିପରି ଭାବରେ କଥା ଯାଇକି ସୁପ୍ରିମ କୋର୍ଟରେ ପହଞ୍ଚିଛି, କିପରି ଭାବରେ ଓଡ଼ିଶା ସରକାର ଗୋଟିଏ ଗଳା ବାଟ ଖୋଜିକି ଭୁଲ ଭଟକା କରିକି କିଛି କାହାକୁ ଫେଭର ଦେଖିବା ପାଇଁ ଚାହୁଁଛନ୍ତି, ସେ କଥା ମଧ୍ୟ ସ୍ପଷ୍ଟ ହେଇଛି। ଯଦି ଏ କଥା ହବ, ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ କିପରି ନିୟନ୍ତ୍ରଣ ହବ? ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ନିୟନ୍ତ୍ରଣରେ ନାହିଁ। ଯେଉଁମାନେ ଅପରାଧୀ ସେମାନଙ୍କ ମନ ଭିତରେ ଭୟ ନାହିଁ। ପ୍ରତ୍ୟେକ ଦିନ ପ୍ରତ୍ୟେକ ଘଣ୍ଟାରେ କିଛି ନା କିଛି ଅପରାଧ ହଉଛି। ଆମେ ଆଶା କରିବୁ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ଏ ଯେଉଁ ଘଟଣା ଘଟିଛି ତା ନିୟନ୍ତ୍ରଣ ହଉ, ଏ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରହୁ ଏବଂ ଏକ ମହିଳାମାନଙ୍କ ସୁରକ୍ଷା ପାଇଁ, କଲେଜର ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ ଭିତରେ ଆଣିବା ପାଇଁ ବିଜୁ ଜନତା ଦଳ ଏଇ 2 ବର୍ଷ ଭିତରେ ଲଢ଼େଇ କରି ଆସିଛି ଏବଂ ଏପରି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତକୁ ପାଇଁ ଆମେ କେବେ ବି ନୀରବ ରହିବୁ ନାହିଁ, ଚୁପ୍ ରହିବୁ ନାହିଁ।
ଆଇନ ମନ୍ତ୍ରୀଙ୍କ ଆଭିମୁଖ୍ୟ କଣ ରହୁଛି? ଯୋଉଠି ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହଉଛି, ସେଠି ଆଇନ ମନ୍ତ୍ରୀଙ୍କ କୌଣସି ପ୍ରତିକ୍ରିୟା ଆସୁନି ଆଇନ ଶୃଙ୍ଖଳା।
ବିଜେପି ସରକାରରେ କେତେବେଳେ କୋଉ ମନ୍ତ୍ରୀ କ'ଣ କହୁଛନ୍ତି ଯାହା ଜଣା ପଡୁନାହିଁ। ବିଜେପି ସରକାରରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି। ଆଜିକା ଦିନରେ ମହିଳାମାନେ ଆଉ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଆମେ ଚାହୁଁ ମହିଳାମାନଙ୍କ ସୁରକ୍ଷା, ଆମେ ଚାହୁଁ କଲେଜରେ ପଢୁଥିବା ଛାତ୍ରୀମାନଙ୍କର ସୁରକ୍ଷା, ଆମେ ଚାହୁଁ ଝିଅ ବୋହୂଙ୍କର ସୁରକ୍ଷା। ଏଥିପାଇଁ ଆମେ ଚୁପ୍ ରହିବୁନି। ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଅଧିକ ତୀବ୍ର କରିବୁ। ଦୁଷ୍କର୍ମ, ରେପ୍, ମର୍ଡର, ମହିଳାମାନଙ୍କ ପ୍ରତି ବିଶେଷ ଭାବରେ ଝିଅମାନଙ୍କ ପ୍ରତି ବିଶେଷ ଭାବରେ ଏ ଘଟଣା ଘଟୁଛି। ଏକଥା ଜାଣିବା ପାଇଁ କି ଆପଣଙ୍କ ମୁହଁରୁ ଶୁଣିବା ପାଇଁ ପ୍ରକୃତରେ ଆମେ ଯେଉଁ ଆଜି ଆସିଛୁ, ଯେଉଁ ଏଣ୍ଟାୟାର ଟିମ୍ ଆସିଛନ୍ତି, ସେ ଟିମ୍ ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଇଏ ଆମର ଚୌଦ୍ୱାର ମ୍ୟୁନିସିପାଲିଟିର ଚେୟାରମ୍ୟାନ। ଟିକେ ଯେଉଁମାନେ ଆଜି ଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଛନ୍ତି, ସେମାନେ ଆସିଛନ୍ତି।
ଆପଣ ଟିକେ ପଛକୁ ଆସନ୍ତୁ।
ଆମର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, କେବଳ ପୂର୍ବତନ ମୁଖ୍ୟମନ୍ତ୍ରୀ ନୁହେଁ, ଯାହାଙ୍କ ସମୟରେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଭିତରେ ଥିଲା। ଯଦି କେହି ବି ଅପରାଧ କରୁଥିଲେ, ତାକୁ ସେତେବେଳେ ସରକାର କେବେ ବି କ୍ଷମା ଦେଉନଥିଲେ। ଅପରାଧୀ।
ଏଇ ଭିତରେ, ଏଇଠି ଭିତରେ ପୁରେଇ ଦଉନ। ପଶୁଛି, ପଶୁନି।